ସ୍ବେଚ୍ଛାକୃତ ଅବସର ସମ୍ପର୍କିତ ଆଇନରେ ହେଉ ସଂଶୋଧନ। ଓଡ଼ିଶା ପେନସନ ନିୟମାବଳୀ 1992ରେ ଥିବା ସ୍ବେଚ୍ଛାକୃତ ଅବସର ସମ୍ପର୍କିତ ଆଇନରେ ସଂଶୋଧନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏକ ମାମଲାର ବିଚାର କରି 3 ମାସ ମଧ୍ୟରେ ଅନ୍ୟ ରାଜ୍ୟଗୁଡ଼ିକରେ ପ୍ରଚଳିତ ଆଇନ ସହ ସମତୁଲ କରି ଏହି ସଂଶୋଧନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶରେ ସ୍ପଷ୍ଟ କରିଛନ୍ତି। ଏଥିସହିତ ଆବେଦନକାରୀ ଡାକ୍ତର ସ୍ନିଗ୍ଧା ପ୍ରଭା ମିଶ୍ରଙ୍କର ଆବେଦନକୁ ଖାରଜ କରିଛନ୍ତି ଉଚ୍ଚ ଅଦାଲତ। ସୂଚନା ଅନୁସାରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଫିଜିଓଲୋଜି ବିଭାଗ ପ୍ରଫେସର ଥିଲେ ଡାକ୍ତର ସ୍ନିଗ୍ଧା ପ୍ରଭା ମିଶ୍ର। ତାଙ୍କୁ ଭବାନୀପାଟଣା ଏସ୍ଆର୍ଏମ୍ ମେଡିକାଲ କଲେଜ ଓ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ଭାବରେ ଗତବର୍ଷ ଏପ୍ରିଲ 28ରେ ବଦଳି କରାଯାଇଥିଲା। ତେବେ ସମ୍ପୃକ୍ତ ବଦଳି ନିର୍ଦ୍ଦେଶକୁ ରଦ୍ଦ କରି ପୁରୀ ମେଡିକାଲ କଲେଜକୁ ଫିଜିଓଲୋଜି ବିଭାଗ ପ୍ରଫେସର ଭାବରେ ବଦଳି କରିବାକୁ ସ୍ନିଗ୍ଧା ପ୍ରଭା ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କରିଥିଲେ। ତେବେ ବିଭାଗ ଏହି ଅନୁରୋଧକୁ ଖାରଜ କରିବା ପରେ ଡାକ୍ତର ସ୍ନିଗ୍ଧା ପ୍ରଭା ମିଶ୍ର ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଛୁଟିରେ ଚାଲିଯାଇଥିଲେ। ଜୁନ୍ 20ରେ ଭବାନୀପାଟଣା ଏସ୍ଆର୍ଏମ୍ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଯୋଗଦେବାକୁ ବିଭାଗର ନିର୍ଦ୍ଦେଶ ପରେ ସେହି ମାସ 24ରେ ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ କରିଥିଲେ ସ୍ନିଗ୍ଧା ପ୍ରଭା। ଓଡ଼ିଶା ପେନସନ ନିୟମାବଳୀ 1992ରେ ଥିବା ସ୍ୱେଚ୍ଛାକୃତ ଅବସର ସମ୍ପର୍କିତ ଆଇନ ଅନୁଯାୟୀ ସେ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାର୍ଯ୍ୟ କରିଛନ୍ତି ଏବଂ ତାଙ୍କ ବିରୋଧରେ କୌଣସି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହୋଇନଥିବା ଦର୍ଶାଇଥିଲେ। ତେବେ ରାଜ୍ୟରେ ଡାକ୍ତର ଅଭାବ ଥିବା ଦର୍ଶାଇ ବିଭାଗ ପକ୍ଷରୁ ତାଙ୍କ ଆବେଦନ ଖାରଜ ହେବା ପରେ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ମାମଲାର ପୂର୍ଣ୍ଣାଙ୍ଗ ଶୁଣାଣି କରି ରାଜ୍ୟରେ ଡାକ୍ତର ଅଭାବ ପ୍ରସଙ୍ଗକୁ ଗୁରୁତ୍ୱ ଦେଇ ଡାକ୍ତର ସ୍ନିଗ୍ଧା ପ୍ରଭା ମିଶ୍ରଙ୍କର ଆବେଦନକୁ ଖାରଜ କରିଛନ୍ତି। ଏହା ସହିତ ଓଡ଼ିଶା ପେନସନ ନିୟମାବଳୀ 1992ରେ ଥିବା ସ୍ୱେଚ୍ଛାକୃତ ଅବସର ସମ୍ପର୍କିତ ଆଇନରେ ସଂଶୋଧନ କରିବା ପାଇଁ ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଗୌତମ ପଣ୍ଡା, କଟକ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଗୌତମ, ଜାଣିବା ପାଇଁ ଚାହିଁବି ଯେ ଇଏ ମାମଲା ବାବଦରେ ସୂଚନା ଦିଅନ୍ତୁ ଏବଂ ସ୍ୱେଚ୍ଛାକୃତ ଅବସର ସମ୍ପର୍କିତ ଯେଉଁ ଆଇନ ଅଛି, ଏବେ ଆଇନ କ'ଣ ପ୍ରଚଳିତ ଅଛି ଏବଂ ଯାହା କୋର୍ଟଙ୍କ ନିର୍ଦ୍ଦେଶ ରହିଛି ଯେ ଅନ୍ୟ ରାଜ୍ୟମାନଙ୍କରେ କିଭଳି ଭାବରେ ଆଇନ ସବୁ ପ୍ରଚଳିତ ଅଛି, ତାକୁ ଅନୁମାନ କରି ବା ତାକୁ ପାଥେୟ କରି ହିଁ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ଯୋଉ ଓଡ଼ିଶା ପେନସନ ରୁଲ୍ସ ଯାହା ରହିଛି, ଯୋଉଥିରେ ଯୋଉ ଆଇନ ପ୍ରଚଳିତ କଥା କହୁଛନ୍ତି, ସେଥିରେ ବ୍ୟବସ୍ଥା ରହିଛି ଯେ ଯେକୌଣସି ସରକାରୀ କର୍ମଚାରୀ ଯେ 20 ବର୍ଷ ଧରି ତାଙ୍କ ନିଜର କାର୍ଯ୍ୟରେ ଯୋଗ ଦେଇଛନ୍ତି ଏବଂ ତାଙ୍କ ବିରୁଦ୍ଧରେ କୌଣସି ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବ ବା କିମ୍ବା ତାଙ୍କ ବିରୁଦ୍ଧରେ କୌଣସି ଜୋରିମାନା କରାଯାଇନଥିବ ବିଭାଗ ପକ୍ଷରୁ, ତେଣୁ ଏଭଳି କ୍ଷେତ୍ରରେ ତାଙ୍କୁ ଜଣେ ଚାହିଁଲେ ନିଜେ ସ୍ୱେଚ୍ଛାକୃତ ଭାବେ ଅବସର ନେଇପାରିବେ। କିନ୍ତୁ ସେଇଟା ଯୋଉ ରହିଛି, 1992 ଯୋଉ ଆଇନ, ତାର ଧାରା 42ରେ ଏଭଳି ବ୍ୟବସ୍ଥା ରହିଛି ଏବଂ ସେଥିରେ ଏହା ମଧ୍ୟ କୁହାଯାଇଛି up to satisfaction of the appointing authority, ଅର୍ଥାତ୍ ଯିଏ ନିଯୁକ୍ତି ଦେଇଛନ୍ତି ତାଙ୍କ ଇଚ୍ଛା ବିନା ବ୍ୟାପାର ମଧ୍ୟ। କିନ୍ତୁ ସେ ଯେତେବେଳେ ଆବେଦନ କରିଥିଲେ, ସେ ସେଥିରେ ଦର୍ଶାଇଥିଲେ ଏ ସମସ୍ତ ଯୋଉ କ୍ରାଇଟେରିଆ ରହିଛି ସେ ସବୁ କ୍ୱାଲିଫାଏ କରୁଛନ୍ତି, ଅର୍ଥାତ୍ ସେ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଚାକିରି କରିଛନ୍ତି, ତାଙ୍କ ବିରୁଦ୍ଧରେ କୌଣସି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହୋଇନାହିଁ କିମ୍ବା କେବେ ସେ ଦଣ୍ଡିତ ହୋଇନାହାନ୍ତି। ତେଣୁ ଏଇ ଦୃଷ୍ଟିରୁ ତାଙ୍କୁ ଦିଆଯାଉ ଏବଂ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କଥା ସେତେବେଳେ ସେ ଦର୍ଶାଇ ନଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ସେ ଭିଆରଏସ୍ କଥା କହିଲେ, ସେତେବେଳେ ସେ ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇଥିଲେ। କିନ୍ତୁ ଯେତେବେଳେ ତାଙ୍କୁ ବଦଳି କରାଯାଇଥିଲା ଏବଂ ସେ ଅନୁରୋଧ କରିଥିଲେ ତାଙ୍କୁ ପୁରୀକୁ, ଭବାନୀପାଟଣା ପରିବର୍ତ୍ତେ ପୁରୀ ମେଡିକାଲ କଲେଜକୁ ସେଇ ସମାନ ପ୍ରଫେସର ପଦବୀରେ ତାଙ୍କୁ ଦିଆଯାଉ ବୋଲି, ସେତେବେଳେ ସେ ସ୍ୱାସ୍ଥ୍ୟଗତ ସମସ୍ୟା କଥା ଉଠେଇ ନଥିଲେ। ଏବଂ ସରକାରଙ୍କ ପକ୍ଷରୁ ଏହା ମଧ୍ୟ କୁହାଯାଇଥିଲା, ଯଦିଓ ଏଥିରେ ଆମର ବ୍ୟବସ୍ଥା ରହିଛି, ଯେତେବେଳେ ରାଜ୍ୟରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦେଖାଯାଇଛି ସେମାନଙ୍କ ଡାକ୍ତରଙ୍କ ଅଭାବ ଏବଂ ଗୋଟେ ଡାକ୍ତରକୁ ତିଆରି କରିବାରେ କେବଳ ଯେ ଡାକ୍ତରଙ୍କ ନିଜସ୍ୱ ବା ତାଙ୍କ ପରିବାର ଅବଦାନ ରହିଥାଏ, ଏଥିରେ ମଧ୍ୟ ଅନେକ ଭୂମିକା ରହିଥାଏ। ଶିକ୍ଷା ଯୋଗାଇ ଦେବା।
ତ ୟାକୁ ନେଇ ସେ ହାଇକୋର୍ଟ ମଧ୍ୟ ଯାଇଥିଲେ। ସେପଟେ ହାଇକୋର୍ଟ ୟାକୁ ଖାରଜ କରିବା ସହିତ ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ସ୍ୱେଚ୍ଛାକୃତ ଅବସର ଆଇନ ଏବଂ ତା ସହିତ ଯେଉଁ ପେନସନ ନିୟମାବଳୀ ରହିଛି 1992, ସେଥିରେ ଯଦି ଦେଖିବା ତାହେଲେ ସ୍ୱେଚ୍ଛାକୃତ ଅବସର ସମ୍ପର୍କିତ ଆଇନରେ ସଂଶୋଧନ କରିବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
Jupiter Public School awarded as number one CBSE school in Odisha by the Times of India in promising category. Best faculty, world-class infrastructure, admissions open.